ଗାଧୁଆ ସଇଲା? ଚା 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 ଚା, ଶୀଘ୍ର ଚା।
କିସ ଖାଇବା ଦେଇଛ?
ଥଣ୍ଡା ହେଇଗଲାଣି। ବାବା ତ କଛା ମରା। ଯା ଯା ଯା। ସୂର୍ଯ୍ୟ ଖାଇବା ଆଜି ଭେଜିଟେବୁଲ ମ୍ୟାଗି ଆଉ ରୁଟି ଗୋଟେ ଦେଇ ଦେଇଛି।
କିସ ଖାଇବା ଦେଇଛ? କି କି ଭେଜିଟେବଲ?
ବିନ୍ସ, ଗାଜର, ଟମାଟୋ,
ଗାଜର ପକେଇଲ ନା?
ଅନିଅନ। ହଁ, ପକେଇଛି।
ଅନିଅନ କାଇଁ ପକେଇଲ?
ହେ, ଏଇଠି ତ ନୋଟା ରଖୁଛି। ତୁ ନେଇକି ଯା ଶୀଘ୍ର, ପାଣି ଦେଇକି ଆ, ତାପରେ ଠାକୁର ଜୁହାର ହୋ, ମୁଁ ବାହାର କରିଦେମି।
ପାଣି ଭୁଲ କରିଦେଇଛ ନା?
ହଁ, ନା, ପାଣି କାଇଁ? ସେ ପାଣି ସେ ଉପରୁ ନବୁ ଯୋଉ ନଉନୁ, ଶୀଘ୍ର ଯା।
ଯାଉଛି, ତମେ ଛାଡ଼ିବା ପାଇଁ ସ୍କୁଲ ଟାଇମ୍ ହେଇଗଲା।
ହଁ, ଟାଇମ୍ ହେଇଗଲାଣି।
ହେଇନାହିଁ।
ଯା ଆଣ।
ମୁଁ ଜାଣେ ନା କ୍ଲାସ।
ଶୀଘ୍ର ଯା, ପାଣି ଦେଇକି ଜୁହାର ହେଇକି ଆ।
ଯାଉଛି, ତମେ ଛାନିଆ ହେଇଯାଉଛ ଘରେ।
ହଁ, ଯା। ପାରା ଆସିକି ତାଙ୍କ ନାଟକ ଚଲେଇଛନ୍ତି, ଭୋଗଉଛନ୍ତି। ଆଜି କଦଳୀ ଚିପ୍ସ ହବ, ନାଡ଼ି ଆଳୁ ମାନେ ଛୁଇଁ ଆଳୁ ବାଇଗଣ ଝୋଳ ହବ। ଆଉ ଏଠି ମୁଁ ଟିକେ ବୋଇତାଳୁ ମଞ୍ଜି ବାଟିଛି, ତାକୁ ଆଳୁ ଟମାଟୋ ଦେଇକି କରିବି। ଚାଲନ୍ତୁ, ଏଠି କଦଳୀ ଆଳୁ ଭଜା, ଏ ସରି, କଲରା ଆଳୁ ଭଜା ହେଇଥିଲା। କେତେ ଭୋଗଉଛି।
ଏଠି ମୁଁ ବେଲକନିରେ ଟିକେ କଦଳୀ ଚିପ୍ସ କାଟିକି ତାକୁ ଖରାରେ ଶୁଖେଇଛି। କଦଳୀ ଚିପ୍ସ କରିବା ପାଇଁ ମାନେ କାଟିକି ତାକୁ ଖରାରେ ଶୁଖେଇଛି। ପୁରା ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି କଦଳୀକୁ, ଆଉ ତାକୁ ଖାଲି ଛାଣିବି।
ଏଠି ଡାଡିଙ୍କ ପାଇଁ କଦଳୀ ସିଝେଇଛି, ଚଟଣି କରିମି। ଆଉ ମୋର ଏଠି ବୋଇତାଳୁ ଆଉ ମଞ୍ଜିର ଚଟଣି ଆଳୁ ସହିତ କରିଛି, ଚଡ଼ଚଡ଼ି ହଳଦୀ ବାଟିକି ରଖିଛି। ତୁ ସ୍କୁଲରୁ ଆସିଲା ବେଳେ ପକୋଡ଼ା ଧରିକି ଚାଲିଛୁ?
ଆଉ ପକୋଡ଼ା।
ପୁଦିନା ଚଟଣି ବି।
ପୁଦିନା ଚଟଣି ଆଗରେ ଜିନିଷ ଦେଇଗଲା।
ସେଇଠି ରଖ, ସେଇଠି ରଖ।
ହାତ ହ୍ୟାଣ୍ଡ ୱାଶ କର।
ହାତଟା ଧୋ, ହ୍ୟାଣ୍ଡ ୱାଶ କର ନା, ଧୋ ଏକାଥରେ ବାଥରୁମ୍। କି ଛୁଆ, ନିରାମିଷ ଦିନ ପକୋଡ଼ା ନେଇକି ଆସିବ ଖାଇବ। ହଁ।
ପାଣି ଟିକେ ଦିଅ ତ।
ପିଇବୁ ନା? ଆଚ୍ଛା।
ତ ଏଠି ରେଡ଼ି ହେଇଯାଇଛି ଛୁଇଁ ଆଳୁ ବାଇଗଣ ବଢ଼ି ଝୋଳ, ଆଉ ଟମାଟୋ ବି ପଡ଼ିଛି। ବହୁତ ସୁନ୍ଦର ଟେଷ୍ଟି ଲାଗେ ଆମ ବାଡ଼ି ଗଛ ଛୁଇଁ ନାଡ଼ି ଝୋଳ। ତ ଚାଲନ୍ତୁ ଖାଇ ନେବା। ଏଠି ତ ମୁଁ ବୋଇତାଳୁ ମଞ୍ଜିର ଚଡ଼ଚଡ଼ି କରିଦେଇଛି ଆଉ କଦଳୀ ଚିପ୍ସ ବି ଛାଣି ଦେଇଛି। ବହୁତ ସୁନ୍ଦର ଟେଷ୍ଟି ଥିଲା ଆଉ ସମ୍ ଖାଇବା ପାଇଁ ଭଲ ପାଏ ଏମିତି। ତ ଚାଲନ୍ତୁ ବାଢ଼ି ନେବା, ଶୀଘ୍ର ଶୀଘ୍ର ଖାଇବା, ଲଞ୍ଚ ଟାଇମ୍ ବି ହେଇଗଲାଣି। ଦହି ବଡ଼ା ଥିଲା ଟିକେ ଫ୍ରିଜ୍ର, ତାକୁ ଟିକେ ଚାଟ୍ କରିଦେବା। ଆଉ ଆଜି ତ ଭେଜ୍ ବାରି ଅଛି, ତ ଖାଇ ନେବା। ଆଉ ଚାଲନ୍ତୁ। ଦହିବଡ଼ା ପୁରା ରେଡ଼ି, ପୁରା ସସ୍, ଝୁଡ଼ି ଭଜା, କଞ୍ଚା ଲଙ୍କା ଏସବୁ ପକେଇକି ପୁରା ରେଡ଼ି ହେଇଯାଇଛି ମୋର ଦହିବଡ଼ା। ଚାଲନ୍ତୁ, ଆଉ ସମର ଖାଲି ଚିକେନ୍ ପକୋଡ଼ାଟା କାଢ଼ିବି, ପାମ୍ପଡ଼ ବି ଛାଣି ଦେଇଛି, ପକେଇଦେବି। ଆଉ ସମର ଏଠି ଚିକେନ୍ ପକୋଡ଼ା ରେଡ଼ି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ମମି ଏଠି ଛେନାପୋଡ଼ ଖୋଲୁଛନ୍ତି। ଡାଡ଼ି ନେଇକି ଆସିଲେ ବୋଧେ ବର୍ତ୍ତମାନ, ତ ମମି ତାକୁ ଖୋଲୁଛନ୍ତି, ଟିକେ ପିସ୍ ପିସ୍ କରି କାଟି ଖାଇବୁ। ତ ଏବେ ଇଭିନିଂ ଟାଇମ୍, ତ ସମକୁ ଗୋଟେ ରୁଟି ସହିତ ଦେଇଦେବି ଆଉ ସେ ଖାଇ ନେବ।
କାଟିନେ ସେ ବଡ଼ ପିସ୍ଟା ସେ ପ୍ଲେଟ୍।
ତ ବାପୁନା ଆସିଲା ବେଳକୁ ଗୁପଚୁପ୍ ନେଇ ପଳେଇ ଆସିଛନ୍ତି, ସେ ଖାଇଛନ୍ତି ଆଉ ଆମ ପାଇଁ ନେଇ ଆସିଛନ୍ତି। ଆଉ ମୋତେ ବି ଆଜି ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ଚାଲନ୍ତୁ ଟିକେ ଗୁପଚୁପ୍ ଖାଇ ନେବା।
ଗୋଟେ ବାଡ଼ି ବିଲାତି ନା?
କାକି ଦେଇଛି।
ଚલો ବାବା, ତମେ ଓପନ୍ କରିବ। ଚલો, ତମେ ପଢ଼ନି, ମୁଁ ଜାଣିଛି ସେଟା କଣ ଆସିଛି। ତମେ ଖୋଲିଦିଅ, ହେଲା।
ଏଇଟା ଆମ କ୍ଲାସରୁମରେ ପଢା ହୁଏ ଏଇଟା। ସେତେବେଳେ ମୁଁ ଜାଣିଥିଲି ବୋଲି।
ଆସ୍ତେ କିନା ନ ଟିପାଇଟା ଫାଟିଯିବ, ଏଇଟା ଷ୍ଟିଲ୍ ଅଛି ତ। ର, ମୁଁ ସିଜର ଆଣେ ର।
ଜଲ୍ଦି ଜାଣିଛ ନା, ଜାଣିଛ ନା? ହଁ, ଏଇ ସତ।
କଣ କହିବୁ, ଭୁଲି ଯାଉଛୁ ଏଇ?
ଭୁଲି ଯାଇଛି।
ତୁ କଟିଂ କର ଆଗେ, ତାପରେ ମନେ ପଡ଼ିଲେ କହିବୁ। ବା। ଆଇସ୍ତେ ଆଇସ୍ତେ, ଥାଉ ଥାଉ, ବାସ୍ ସେତିକି ଥାଉ, ସେତିକି ଥାଉ, ସେତିକି।
ରୁହ ଟିକେ।
ଏଇପଟରେ ହବ, ଏଇପଟରେ ମୋଡ଼ା ହେଇଛି। ଆସ୍ତେ, ଏଇଠି ଖୋଲ। ନା, କାଟିବୁନି, ଜରିଟା ମୋଡ଼ା ହେଇଛି ବା, ଖୋଲିବୁ ସେଇଠି ଖାଲି।
ଇଏ ଲଗାଇଥିଲା। ଆଚ୍ଛା, ଇସ୍କଲ ନା।
ଆସ୍ତେ ଆସ୍ତେ ଆସ୍ତେ, ର ର ର ର, ମୁଁ ଜରି ଧରିଛି, ତୁ ସେଇଟା ଧର, ତୁ ସେଇଟା ଧର।
ତୁ
ର ର ର ର, ଟିପ। ନା ନା, ଆଉ କଣା କରିବୁନି, ଜରିଟା ବେକାର ହେଇଯିବ। ଏଇପଟେ ବାହାରି ନଥାନ୍ତା, ତୁ ଜରିଟା ଛିଡ଼େଇ ଦେଲୁ। ଏ କହିବୁ, ତୁ ଖୋଲିବୁ।
ଏଇଟା ପୁଣି କଣ?
ସେଥିରେ ସବୁ ସ୍ପୁନ୍ ଏକା ରହିବ।
ସ୍ପୁନ ଏକା ପାଇଁ ଆମର ତ
ଧୁଆ ସରିଲେ ଏମିତି ଖେଞ୍ଚା ଯିବ ଆଉ ହେଲା ରହିଲା। ତା ତଳେ ଭଲ ଏଇଟା ଦେଇଛି, ପାଣି ସବୁ ନିଗିଡ଼ିକି ରହିବ। ବାସନ ଧୋଇବ ଆଉ ଉପରେ ରଖିବ, ପାଣି ସବୁ ଆ ଭିତରେ ରହିବ। ଏଇଟା ପୁଣି ଖୋଲା ଯାଇପାରିବ, ବୁଝିଲୁ?
ସିଷ୍ଟମ ଅଛି ଖୋଲିବାର। କିନ୍ତୁ ମୁଁ ଜାଣିନି।
ଏଇଟା ଏମିତି କରିଦେଲେ ଖୋଲିଯିବ ବା। ରହ ରହ, ସେଟା ଟାଣନା।
ଏଇଟା ଜାଣିଛୁ।
ତ ଫ୍ରେଣ୍ଡସ୍, ସୋମ ପୁରା ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆସିଛି ତା ମମି ଏଇ ପାଖକୁ। ଆଉ ମମି ଏଠି ଚୁଲିରେ ମାଛ ଭାଜୁଥିଲେ ଚେୟାରରେ ବସିକି। ସିଏ ବି ତା କୁନି ଚେୟାର ନେଇକି ପଳେଇ ଆସିଛି, କହିଲା ମୁଁ ବି ମାଛ ଭାଜିବି। ଆଉ ଦେଖନ୍ତୁ କେମିତି ପୁରା ଧରି ପକଉଛି ସେ। ଏଠି ପଖାଳ ବଢ଼ା ହେଇଛି ଖାଇବା ପାଇଁ। ଏଠି ଦେଖନ୍ତୁ ସେ କେମିତି ମାଛ ପକଉଛି, କେତେ ଦୂରରେ ଛିଡ଼ା ହେଇକି। ତାକୁ ଏମିତି ମାଛ ଭାଜିବା ପାଇଁ ମଜା ଲାଗେ। ମମି ତାକୁ ଥରେ ଦୁଇଥର ଶିଖେଇ ଦେଇଥିଲେ, ସେ କେମିତି ଆଜି ପୁରା ସାହସରେ ପକେଇ ଦଉଛି। ଏଇ ବହୁତ ଦୂରରେ ଛିଡ଼ା ହେଇଛି, କାହିଁକି ନା ତେଲ କାଳେ ଛିଟକିବ, ଡର ବି ଅଛି। ଯାହା ହଉ ତା କାମ ଚଲେଇଛି। ହଉ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଏଠି ବି ବସିଗଲା ସେ ତାର ପଖାଳ ଖାଇବା ପାଇଁ। ତ ମୁଁ ଏଠି ଟିକେ ନିରାମିଷ ତରକାରୀ କରୁଛି, ମାନେ ଛୁଇଁ ଆଳୁ ଝୋଳ କରିବି, ଖୁମ୍ବା ଆଳୁ ଭାଜିବି। ଏଠି ମୋର ଖୁମ୍ବା ଆଳୁ ଭଜା ଚାଲିଛି।
ରୋହି ମାଛ ରସା।
ଶାଗଟା ଆଣେ। ପାଳଙ୍ଗ ନା କିସ?
ପାଳଙ୍ଗ।
ପାଳଙ୍ଗ ଶାଗ। ଥାଉ ଥାଉ, ସେତିକି ଥାଉ।
ମାଛ ଭାଜିମି।
ହାଲତ ଖରାପ।
ତାକୁ ମାରିବନି।
ନା, ମାରିବିନି, ପୂଜା କରିବି। କେତେଟା ଛୁଆ ଦେଖ ନା। ଏ ବାବା, ଏକ, ଦୁଇ, ତିନି, ଚାରି। ମମି, ଆହୁରି ଥିବେ। କେତେ ସୁନ୍ଦର ମସଣାଟାକୁ ନଷ୍ଟ କରିକି ଖାଇଗଲେ।
ତାକୁ ଛାଡ଼ିଦିଅ।
ମମି, ଦେଖ, ଆଉ ଟିକେ ଝାଡ଼ି ଦିଅ, ସେଟା ଆହୁରି ଥିବ।
ଏଇଠି ଝାଡ଼ିମି ନା ସିଆଡ଼େ ନେଇକି ଝାଡ଼ିମି?
ତାକୁ ମାରନି।
ନା, ମାରିବାନି, କଣ କରିବୁ? ତାକୁ କମଳ ଭିତରେ ରଖିକି ଶୋଇବୁ ନା କିସ?
କିସ କରିମି?
ଛୋଟ ମୂଷାଗୁଡ଼ା, ତାକୁ ଛାଡ଼ିଦିଅ।
ଆଜି ପୁରା ରୁମ୍ର ହାଲତ ଖରାପ। ବାଗା ଚାଲିଛି। ଏ ମୂଷା ସବୁ ଛୁଆ ଦେଇକି ପାଲା କରୁଛନ୍ତି।
ତାକୁ ମାରିବନି।
ଆଉ ଜଣେ କାନ୍ଦିଲାଣି, ତାକୁ ମାରିବନି, ମାରିବନି। ସେ ମୂଷାକୁ ପାଳିବ ଘରେ ରଖି। ଆଉ ଟିକେ ଝାଡ଼ି ଦିଅ ତ ବାପା, ଉଠୁ। ଏଇ ଆହୁରି ଅଛି, ଆହୁରି ଅଛି, ହେଇ।
ଖାଇଗଲା ରେ।
ଆହୁରି ଅଛି। ମୂଷା ଛୁଆଟା ଥିଲା ମମି ଏଇଠି।
ଦେଖୁଛୁ, ଖାଇଯାଇଛି ତାକୁ କିସନା ଫେରେ ନେଇକି ସେଇଠି ରଖୁଛୁ।
ହଉ, ସେ ତାକୁ ରୁହ, କାଟିକି ଆସନ କରିଦେବା। ମସଣାଟା ତ ଗଲାଣି, ତାକୁ କାଟିକି ଆସନ କରିଦେବା ହେଲା। କଇଁଚିର ମୁଁ ତାକୁ ସାଇଜ୍ କରିକି କାଟିଦେମି, କାଟି ଦେଇକି ତାକୁ ଆସନ କରିଦେବା। ହେଇଯିବ ଆସନ, ଆସନ ହେଇଯିବ।
ହେଲେ ଛାଡ଼ିଦିଅ ନା।
ହଁ, ମମି, ଆହୁରି ଦିଟା। ହେଇ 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 ହେଇ।
ଛୋଟ ଛୁଆ ଗୁଡ଼ାକ ମାରିଦେବ, ତମକୁ ବଢିଆ ଲାଗୁଛୁ।
ତୁ ଆଉ କହନି ବେ।
ତାକୁ ନେଇଯା, ତ ଖଟରେ ଶୋଇବୁ, ଗଦି ଝୁଲଣା କରିଦେ।
ହଁ।
ଗଦି ଝୁଲଣା କରିଦେ, ଦେଇକି ଝୁଲେଇବୁ।
ହେଇ ମମି, ଆଉ ଗୋଟେ ଗଳିଲା। ହେଇ, ଆହୁରି ଥିବ, ଝାଡ଼। ହେଇ ହେଇ ହେଇ, ଆଉ ଗୋଟେ ଗଳିଲା।
ଛୁଆଗୁଡ଼ା ଖରାଦିନିଆ ଜାଣିଥା।
ପହନରେ ଖରକି ଦେଇକି ଇଏ କରିଦିଅ। କାନ୍ଦୁନୁ, ତାଙ୍କୁ ପାଳିବୁ କି ରଖିକି? ହୁଁ, ମୁହଁଟା କେମିତି କରୁଛି ରେ।
ମାରନି ମମି।
ଆର ଏଇ ଟାଇମରେ ମ୍ୟାଗି ଖାଇବ, ସବୁ ଖାଇବ।
ମାରନି ତାକୁ।
ହଁ, ପାଟି କରନା। ଆହୁରି ଦିଟା ତଳେ। ହେ, ସେ ବାଲ୍ଟି କଡ଼ର, ବାଲ୍ଟି କଡ଼ର।
ଭଗବାନ।
ମେଞ୍ଚେ ଛୁଆ ଦେଇଛି, ଆଉ କିସ କରିବୁ?
ଭଗବାନ।
କ'ଣ କହୁଛୁ କହ, କହ, କ'ଣ କହୁଛୁ କହ ମତେ। କହୁନୁ, ତୁ ବେଶୀ କାନ୍ଦ ଦେଖାଉଛୁ କି? ଭକ୍ତ ତମକୁ କିଏ ମାରିଦେନା? ଆମେ କାହାରି କ୍ଷତି କରୁଛେ ନା?
ମୂଷା ମାନଙ୍କର କ୍ଷତି କରୁଛ।
କ'ଣ?
ମୂଷା ମାନଙ୍କର ତ କ୍ଷତି କରୁଛ।
ମୂଷା ମାନେ ଆମର କ୍ଷତି କରୁଛନ୍ତି ନା?
କିସ କରୁଛନ୍ତି ସେ ତମର?
ଆଉ ସେ ପ୍ୟାଣ୍ଟ ସାର୍ଟ ସବୁ କାଟିକି, କେତେ ବଡ଼ ମସଣାଟା ଦୀଘାରୁ ଆସିଥିଲା, କାଟିକି ସବୁ ଛତୁ କରିଦେଇଛନ୍ତି।
ତମେ ସେଠି ସେଗୁଡ଼ା ରଖୁଥିଲ କାହିଁକି?
ଆଉ କେଇଠି ବାହାରେ ରଖିବା ନା?
ତମର ଗୋଟେ ସାଜା ଉପରେ ରଖିଲନି।
ସାଜା ଉପରେ ରଖିଲନି, ସେ କାନ୍ଦ ଦେଖାଉଛୁ ଇଏ।
ତମକୁ ଯଦି ଏମିତି ମାରିବ ଭଲ ଲାଗିବ?
ମୁଁ କାହାରି କ୍ଷତି କଲେ, ମୋତେ ମାରିଲେ ମୋତେ ମାନେ ଭଲ ଲାଗିବ। ମୁଁ କାହାରି କ୍ଷତି କରିଛି କି?
ବାଟା ଆଳୁ ତ ପକାଇ ଗୋଟେ କାଲିରୁ।
ହୁଁ, ତ ପାଦ କି ଅପରିଷ୍କାର ହେଇଛି, ଚାଲ ଉଠ। ମୂଷାଙ୍କୁ ନେଇ ଯାଇଥିଲା ଜଗିତେ। ଅପରିଷ୍କାର। ଆକୁ ଝାଡ଼ି ଝୁଡ଼ା ସାରିଲା ବେଳକୁ ଦୁଇଟା ଲଗେଜ ପୁରା ଯାଇଛି ମୋର ନାହିଁ।
ଏଠି ସବୁ ସଜାଡ଼ି ସଜାଡ଼ିକି ଆସିଲା ବେଳକୁ ଆଈ ମୋର ଏଠି ବସିଯାଇଛି, ପୁରା କୁଳି ଆଚାର କଲାଣି। ଟେଷ୍ଟି ଟେଷ୍ଟି କୁଳି ଆଚାର, ଟିକେ ଟେଷ୍ଟ କରିନେବା। ଆଉ ବାସ୍ନାରେ ମୁଁ ପୁରା ଦୌଡ଼ିକି ପଳେଇ ଆସିଲି। ଆଉ ମୋତେ କୁଳି ଆଚାର ଖାଇବା ପାଇଁ ବଢ଼ିଆ ଲାଗେ। ତ ଆଈ ପୁରା ସବୁ ଗୁଣ୍ଡ ପକେଇକି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଗୁଣ୍ଡ କରିଦେଇଥିଲେ ମମି, ତାକୁ ସେ ପକେଇ ଦେଇକି କରିଦେଇଛି। ବହୁତ ସୁନ୍ଦର ଟେଷ୍ଟି ଲାଗିବ, ବାସ୍ନା ବଢ଼ିଆ ଆସୁଛି। ମୁଁ ଟିକେ ଟେଷ୍ଟ କରିନିଏ।
ସିଙ୍ଗଡ଼ା।
କ'ଣଟା?
ସିଙ୍ଗଡ଼ା ତା ଦେହରେ ଖାଇବା ପାଇଁ।
ତୋର ଖାଲି ସନ୍ଧ୍ୟା ହେଲା ବେଳକୁ ତେଲ ଛାଣି।
ହଁ।
ପଡ଼ିବ ପଡ଼ିବ। ଏ ଯେ ଇଏଟା ଛିଡ଼ିଗଲାଣି ପେପରଟା, ତାକୁ ମମି କହ ତାକୁ ଗୋଟେ କାଢ଼ିଦେବ।
ଦେଖନ୍ତୁ। ଆଜ୍ଞା।
ଶୋଇଲୁ?
ହଁ।
ତ ମୁହଁ ଦେଖାଉନି ତ। ଗୁଡ୍ ନାଇଟ୍ କହ। ଠାକୁର ନମ ହେଇଛୁ। ହସଟା ବନ୍ଦ କରିକି କିଛି କହିଲୁ ନା, ଖାଲି ମୁଣ୍ଡିଆ ମାରି ପକେଇଲୁ? ହଁ, କି ଦାନ୍ତ!
Bye.
ନିଶ୍ୱାସ ନେଇପାରିବୁନି ତ ମୁହଁକୁ ଇଏ କରନି। ଅଲଆଉଟ୍ ଦିଆ ହେଲା ତ କ'ଣ? ଆଉ ଟିକେ ହେଲେ ମୁଁ ବନ୍ଦ କରିଦେମି। ହେଲା।
Good night.
Good night.
Bye.
Bye. Show, ଆଖି ବନ୍ଦ କର। ଛଇ ଦେଖାଉଛୁ।